ଠିକ୍ ଅଛି, ଯାଉଛୁ ଯଦି ଯା, ହେଲେ ଗଲାବେଳେ ଗୋଟେ ସତ କଥା ଶୁଣିକି ଯା। ଆକ୍ଚୁଆଲି ଅଙ୍କିତ ତୋର କେବଳ ବେଷ୍ଟ ଫ୍ରେଣ୍ଡ ନଥିଲା, ସେ ତୋତେ ମନେ ମନେ ଭଲ ପାଉଥିଲା।
What?
ରାଜରେ ତୋର ଯେତେବେଳେ କ୍ଲୋଜ୍ ହୁଅ, ଅଙ୍କିତ ସେତେବେଳେ ବହୁତ ରିଆକ୍ଟ କରେ। ମୁଁ ଥରେ ଅଙ୍କିତକୁ ପଚାରିଲି, ଆଉ ସେ ମୋତେ ସବୁ ସତ କଥା କହିଲେ। ତୁ କ'ଣ ଭାବୁଛୁ ମୁଁ ଛୋଟ ପିଲା, କିଛି ଜାଣିପାରିବିନି? କାହିଁକି ଏମିତି ଝୁରି ଝୁରି ମରୁଛୁ? ତୁ ନେହାକୁ ଯଦି ପ୍ରକୃତରେ ଭଲ ପାଉଛୁ, ତାକୁ କହୁନୁ କାହିଁକି?
ସବୁ କଥା କ'ଣ ମୁହଁ ଖୋଲି କହି ହୁଏ? କିଛି କଥା ଆଖିରୁ ବି ପଢ଼ି ହୁଏ।
Ankit, you know, Neha is very innocent.
ସବୁରି ମୂଳରେ ସେଇ ରାଜ, ସେ ରାଜ ହିଁ ମୋ ନେହାକୁ ମୋଠୁ ଛଡ଼େଇ ନେଇଛି।
ଓକେ, ଏବେ ବି ସମୟ ଅଛି ଅଙ୍କିତ। ତୁ ନେହା ପାଇଁ ସବୁ କିଛି କରିଛୁ, ଆଜି ସେ ତୋ ପାଇଁ ହିରୋଇନ୍। ଦେଖ ଅଙ୍କିତ, ଦୁନିଆରେ ଏମିତି ଅନେକ ସମ୍ପର୍କ ତିଆରି ହୁଏ, ହେଲେ ସେଇ ସମ୍ପର୍କ ସଫଳ ହୁଏ ଯୋଉଠି ନିସ୍ୱାର୍ଥପରତା ଥାଏ। ନୋ ଡାଉଟ୍, ରାଜ ଆଗରୁ ଅନେକ ଝିଅ ସହ, ବଟ୍ ତତେ ସେ ଟ୍ରୁ ଲଭ୍ କରୁଥିଲା। କିନ୍ତୁ ଏକଥା ବି ସତ, ଅଙ୍କିତର ଭଲ ପାଇବା ତୋ ପାଇଁ ସମୁଦ୍ର ପରି ବିଶାଳ ଥିଲା, ହେଲେ ସେ କହିପାରୁନଥିଲା। ତୁ ଥରେ ସୁଟିଂ ପାଇଁ ବାହାରକୁ ଯାଇଥିଲୁ, ଅଙ୍କିତ ଗୋଟେ ପାର୍ଟି ଆରେଞ୍ଜ କରିଥିଲୁ।
ବର୍ଷା, ହାଏ ହାଏ ହାଏ, ଆସ ଆସ ଆସ, ଏଠି ଛିଡ଼ା। ରାଜ, ବବି, ସେ ଯେ ବର୍ଷା। ଏଇ ରାଜ, ଶୁଣ ଶୁଣ ଶୁଣ, ମୁଁ ଯେଉଁ ନୂଆ ଫିଲ୍ମ କରୁନି, ଇଏ ତା ଦେହରେ ଗୋଟେ ରୋଲ୍ କରୁଛନ୍ତି, ହେଲେ ଆକ୍ଟିଂରେ ଟିକେ ପ୍ରୋବ୍ଲେମ୍ ଅଛି, ତୁ ଟିକେ ଶିଖେଇ ଦେ ନା।
ଏ କିଛି ବ୍ୟସ୍ତ, କୋଉ କ୍ୟାରେକ୍ଟର ଅଛି ମତେ ଖାଲି କହ, ମୁଁ ସବୁ।
ହଁ ହଁ, ଶୁଣ ଶୁଣ ଶୁଣ, ଧରିନେ ଗୋଟେ ଇଣ୍ଟିମେଟ୍ ସିନ୍ ଅଛି ହିରୋ ହିରୋଇନଙ୍କର। ହଁ,
ମୁଁ ଅଛି ସବୁ
ଧୀରେ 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 ଧୀରେ। ବର୍ଷା, ଟିକେ ଦେଖ।
ଦେଖ, ଇଣ୍ଟିମେଟ୍ ସିନ୍ ଅଛି ନା, ହିରୋ ତମ ଆଗରେ ଅଛି, ତମେ ହିରୋକୁ ଏଇଠି ଧରିବ ଆଉ ଏମିତି ଧରିବ। କି ସିନ୍ ଅଛି କଣ କରିବ? ଏମିତି ଆସିବ, ତା ଓଠ।
ଅଙ୍କିତ, ବବି ମତେ ସବୁ ସତ କହିସାରିଛି। ସେ ଯାହା ସବୁ କହୁଛି ସେସବୁ କ'ଣ ସତ?
ନେହା, ମୁଁ ତୋ ପାଇଁ କେତେ କ'ଣ କରିଛି, ଆଜି ତୁ ମୋ ପାଇଁ ହିରୋଇନ୍ ହେଇଗଲୁ। ମୁଁ ତୋ ସ୍କୁଲ ମେଟ୍, ତୋ ବେଷ୍ଟ ଫ୍ରେଣ୍ଡ, ମୁଁ କ'ଣ ତୋ ଲଭର ହେଇପାରିବିନି? ମୁଁ କ'ଣ ତୋ ଲାଇଫ୍ ପାର୍ଟନର ହେଇପାରିବିନି?
ଯିଏ ଅନ୍ୟ କାହାର ଭଲ ପାଇବାକୁ ବୁଝିପାରେନି, ଯିଏ ଆଉ କାହାର ସମ୍ପର୍କକୁ ଭାଙ୍ଗିଦିଏ, ସିଏ କେବେ ବି କାହାର ହେଇପାରିବନି।
କଥାରେ ଅଛି, ଭାବପ୍ରବଣ ହେବାଟା ଭଲ, କିନ୍ତୁ ଏତେ ମାତ୍ରାରେ ବି ହୁଅ ନାହିଁ ଯେ ଯେଉଁଥିରେ ଠକି ଯିବାର ସମ୍ଭାବନା ଅଛି। ବିଶ୍ୱାସ ଏବଂ ଅବିଶ୍ୱାସର ଖେଳକୁ ନେଇ ଚରିତ୍ରମାନଙ୍କ ମଧ୍ୟରେ ଦେଖାଯାଇଥିଲା ଅସମ୍ଭବ ନୀରବତା। ପରିସ୍ଥିତିକୁ ନେଇ ଅନୁତପ୍ତ ହେବା ସହିତ ଘଟଣାକୁ ମନେ ମନେ ବିଶ୍ଳେଷଣ କରୁଥିଲେ ସେମାନେ। ଟ୍ରଷ୍ଟ ହେଉଛି ସବୁଠାରୁ ବଡ଼ ଜିନିଷ। ସବୁଠି ଯେମିତି ଫ୍ୟାମିଲି ମେମ୍ବର୍ସ, ଲଭ୍, ଫ୍ରେଣ୍ଡସିପ୍, ସବୁଥିରେ ଟ୍ରଷ୍ଟର ଇମ୍ପୋର୍ଟାନ୍ସ ରହିଅଛି। ଯଦି ଏଥିରେ ଟିକେ ବି ବ୍ୟତିକ୍ରମ ଦେଖାଯାଏ, ତାହେଲେ ସମ୍ପର୍କରେ ଫାଟ ସୃଷ୍ଟି ହେବାଟା ସ୍ୱାଭାବିକ, ଯାହାକି ଦେଖିବାକୁ ପାଇଲେ ଆମେ ଏ କାହାଣୀରେ। ପରିଶେଷରେ ଏତିକି କହିବି, ନିଜର ଭାବନା ଏବଂ ଇମୋସନକୁ କଣ୍ଟ୍ରୋଲ କରି ବନ୍ଧୁ ଏବଂ ପରିଜନମାନଙ୍କ ଠାରୁ ପରାମର୍ଶ ନେଇଥିଲେ ହୁଏତ ଏମିତି ସମସ୍ୟା ଆଉ ଦେଖାଯାଇନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।